Hello guys, good morning. ଏବେ ଟାଇମ୍ ବାଜିଛି ସକାଳ 5ଟା 15। ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଏବେ ତ ପ୍ରାୟ ମୋର ଭିଡ଼ିଓ ଆପଣ କିଚେନ୍ରୁ ହିଁ ଆରମ୍ଭ ହେଉଥିବା ଦେଖି, କାହିଁକିନା ସ୍କୁଲ ଯେହେତୁ ଓପନ୍ ହେଇଗଲାଣି, ତ କୁକି ପାଇଁ ଫାଷ୍ଟ ଉଠିଲା ମାତ୍ରେ ହିଁ ଟିଫିନ୍ ବନେଇବାରୁ ଆରମ୍ଭ ହୋଇଯାଉଛି। ତ ଆଜି ତା ପାଇଁ ଟିଫିନ୍ ବନାଉଛି ଭେଜ୍ ଆଟା ମ୍ୟାଗି। ବହୁତ ହି ସିମ୍ପଲ୍ ୱେରେ ବନାଉଛି। ସମସ୍ତଙ୍କର ତ ମ୍ୟାଗି ବନେଇବାର ପ୍ରୋସେସ୍ କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ମୁଁ କିଛି ଏଇ ଟାଇପ୍ର ବନାଉଛି, ଯାହାଫଳରେ ମ୍ୟାଗି ମାନେ ଶୁଖିବନି କି ଅଧିକା ଜମିବନି। ତ ଏଇଠି ଫାଷ୍ଟ ମୁଁ ମ୍ୟାଗିକୁ ବଏଲ୍ କରିକି ବାହାର କରିସାରିଲା ପରେ ତା'ର ୱାଟରକୁ ସବୁତକ ଡ୍ରେନ୍ ନ କରିକି ହାଫ୍ ୱାଟରକୁ ସେଇ ମ୍ୟାଗିରେ ହିଁ ରଖିଥିଲି। ଆଉ ଏଇଠି ଭେଜିସ୍ରେ ମୁଁ କେବଳ ପିଆଜ ନେଇଛି। ପିଆଜକୁ ବି ହାଫ୍ ଫ୍ରାଏ କରିଦେଲା ପରେ ତାପରେ ଯେଉଁ ବଏଲ୍ ମ୍ୟାଗିକୁ ଆଡ଼୍ କରିଦେବି ଆଉ ସେଥିରେ ମ୍ୟାଗି ମସଲା ଆଡ଼୍ କରିଦେବି। ଏକ୍ସଟ୍ରା କିଛି ଭେଜିସ୍ ଏଥିରେ ମୁଁ ଆଡ଼୍ କରିନି, କାହିଁକିନା ଅଲରେଡ଼ି ମ୍ୟାଗି ମସଲା ଭିତରେ ଟିକେ ଟିକେ ଭେଜିସ୍ ଆଡ଼୍ ହେଇକି ଆସୁଛି। ତ ମ୍ୟାଗି କୁକ୍ ହେଲା ପରେ 5 ମିନିଟ୍ ରଖିସାରିଲା ପରେ ତ ମ୍ୟାଗି ପରଫେକ୍ଟଲି ବନିଯାଉଛି। ତାପରେ ଏଠି ଆସିଲି ମୁଁ କୁକିକୁ ରେଡ଼ି କରିବା ପାଇଁ। ସକାଳୁ ସକାଳୁ ଛୋଟ ପିଲାଙ୍କୁ ସ୍କୁଲ ପାଇଁ ରେଡ଼ି କରିବା ବହୁତ ହି ଟଫ୍ ବାଲା ୱାର୍କ। ତ ଏବେ ପ୍ରଥମେ କୁକିକୁ ଉଠେଇ ସାରିଲା ପରେ, ତା'ର ବ୍ରସ୍ କରିସାରିଲା ପରେ ତାପରେ ତାକୁ ଖୁଆଇବାକୁ ପଡ଼ୁଛି। ତାପରେ ତା'ର ଅଲଗା ବାକି ସବୁ କାମ କରିବାକୁ ପଡ଼ୁଛି। ତାପରେ ତାକୁ ପୁରାପୁରି ପ୍ରପରଲି ଡ୍ରେସ୍ ଅପ୍ କରିକି ଛାଡ଼ିଲା ବେଳକୁ ବାଜି ଯାଉଛି 7ଟା। ତାପରେ 5 ମିନିଟ୍ ମୋତେ ବ୍ରେକ୍ ନେଇକି, ମାନେ ମୁଁ ମୋ ନିଜକୁ ଟିକେ 5 ମିନିଟ୍ ବ୍ରେକ୍ ଦେଉଛି। ତାପରେ ପୁଣି ଆଉ ଥରେ ମୋର କୁକିଂ ଷ୍ଟାର୍ଟ ହେଇଯାଉଛି। ସକାଳ କାମ କୁକିକୁ ରେଡ଼ି କରିବା ଭିତରେ କେଡ଼େ ବେଗି 5ଟାରୁ 7ଟା ହେଇଯାଉଛି ଜଣାପଡ଼ୁନି। କୁକି ଗଲା ପରେ 5 ମିନିଟ୍ ବ୍ରେକ୍ ଦେଇକି ଝାଡ଼ୁ ପୋଛା କଲା ପରେ ପୁଣି ଆଉ ଥରେ ଆସିଲି ରୋଷେଇ କରିବା ପାଇଁ। ଭାତ ଏବେ ଅଲରେଡ଼ି ମୋର ହେଇଗଲାଣି। ଇଏ ଭାତ ସହିତ ଖାଇକି ଯିବା ପାଇଁ ସେପଟ ସାଇଡ଼୍ରେ ବନାଉଛି ଛୁଇଁ ବଡ଼ି ଆଳୁ ବେସର, ଆଉ ଏପଟ ସାଇଡ଼୍ରେ ଟିଫିନ୍ ନେବା ପାଇଁ ବନାଉଛି କଡ଼ାଇ ବିରିୟାନୀ। ତ ସେପଟ ସାଇଡ଼୍ରେ ମୁଁ ତେଲରେ ସୋରିଷ ଫୁଟେଇକି ପିଆଜ ଦେଇଦେଇଛି ଭାଜିବା ପାଇଁ। ଆଉ ଏପଟ ସାଇଡ଼୍ରେ କଡ଼ାଇ ବିରିୟାନୀ ପାଇଁ ଗୋଟା ଗରମ ମସଲା ପକାଇ ସାରିଲା ପରେ ପିଆଜ ପକାଇକି ହାଲକା ଟିକେ ଭାଜି ଦେଉଛି। ତ ଏବେ ମୋତେ ଦୁଇପଟ ସାଇଡ଼୍ ଯାକ କାମ କରିବାକୁ ପଡ଼ୁଛି। ଏପଟେ ବି ବେସର ବନେଇବାକୁ ପଡ଼ୁଛି, ସେପଟ ସାଇଡ଼୍ରେ ଭେଜ୍ ବିରିୟାନୀ ବନେଇବାକୁ ପଡ଼ୁଛି। ତ ସେପଟ ସାଇଡ଼୍ରେ ପିଆଜ ମୋର ଫ୍ରାଏ ହେଇଗଲା ପରେ ଛୁଇଁ ବଡ଼ି ଆଳୁକୁ ପକାଇକି ହାଲକା ଟିକେ ଭାଜିଦେବି ଭଲ ଭାବରେ। ଆଉ ସେତିକି ଭିତରେ ଏପଟେ ମୋର ପିଆଜ ଫ୍ରାଏ ହେଉଛି। ତାପରେ ଏବେ ଏପଟେ ମୋର ପିଆଜ ହାଫ୍ କୁକ୍ ହେଇଗଲାଣି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି 2 ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ଫ୍ଲେଭର୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଏପଟେ ତାକୁ କୁକ୍ କରିବା। ଆଉ ସେପଟ ସାଇଡ଼୍ରେ ମୋର ଛୁଇଁ ବଡ଼ି ଆଳୁ ଭଲ ଭାବରେ ଭାଜି ହେଇଯାଇଥିଲା, ତ ସେଥିରେ ମୁଁ ଆଡ଼୍ କରିଦେଲି ଏବେ କଟା ଟମାଟୋ। ତ ଛୁଇଁ ବଡ଼ି ଆଳୁ ବେସର ତ ପ୍ରାୟ ଟାଇମ୍ ମୁଁ ଦେଖେଇ ଦେଇଛି ଭିଡ଼ିଓରେ, ତ ଏଥିରେ ମୁଁ ଅଧିକା ଆଜି କିଛି କହୁନି। ଆଉ ଏପଟ ସାଇଡ଼୍ରେ ମୋର ମାନେ ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇ ଆସିଲାଣି, ତ ତାକୁ ଏବେ ଟିକେ ସିମ୍ରେ ରଖିଦେଇଛି। ତ ମୋତେ ଦୁଇଟା ଯାକ ଏପଟ ସେପଟ କରିକି ବନେଇବାକୁ ପଡ଼ୁଛି। ହାଇ ଫ୍ଲେମ୍ରେ ଦେଲେ ତ ଦୁଇଟା ଯାକ ହିଁ ଖରାପ ହେଇଯିବ। ତ ଏପଟ ସେପଟ କରିକି ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ରଖିକି କରିବାକୁ ପଡ଼ୁଛି। ଏପଟେ ମୋର ଅଦା ରସୁଣ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରୁଛି କଞ୍ଚା ଟମାଟୋ। ଆଉ କଞ୍ଚା ଟମାଟୋ ଆଡ଼୍ କରିଦେଲା ପରେ ସେପଟ ସାଇଡ଼୍ରେ ମୋର ମାନେ ବେସର ହେଇଗଲାଣି, ତ ସେଥିରେ ମୁଁ ପାଣି ଆଡ଼୍ କରିଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ଆଉ ଏବେ ଏପଟେ ଟିକିଏ ମସଲା ତଳେ ଲାଗିଯିବା ଯୋଗୁଁ ଟିକିଏ ପାଣି ଆଡ଼୍ କଲି, ଆଉ ଟିକିଏ ଲୁଣ ହଳଦୀ ବି ଏଥିରେ ଆଡ଼୍ କରିଦେଉଛି। ପ୍ରଥମରୁ ଲୁଣ ହଳଦୀ ଆଡ଼୍ କରିନଥିଲି, ଆଉ ଲଙ୍କାଗୁଣ୍ଡ। ତ ୟାକୁ ଆଉ ଟିକେ 5 ମିନିଟ୍ ଭଲ ଭାବରେ କଷିଲା ଭଳିଆ କରିଦେବା। ଏବେ ଏଠି ମୁଁ ଦହିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବିରିୟାନୀ ମସଲା ଆଉ ମିଟ୍ ମସଲା ଆଡ଼୍ କରିକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ଆଉ ଏପଟେ 5 ମିନିଟ୍ ହେଇଗଲା ପରେ ମୁଁ ଏଥିରେ ଭେଜିସ୍କୁ ଆଡ଼୍ କରୁଛି। ଭେଜିସ୍ରେ ମୁଁ ଏଠି ନେଇଛି ଆଳୁ, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ ଆଉ ତା ସହିତ ସୋୟାବିନ୍ ବି ନେଇଛି। ଆଉ ଯେଉଁ ସ୍ମୁଥ୍ ପେଷ୍ଟ ବନେଇଥିଲି ସେଇ ପେଷ୍ଟକୁ ବି ତା ଉପରେ ଭଲ ଭାବରେ ଆଡ଼୍ କରିଦେଇକି ମସଲାରେ ବଢ଼ିଆ ସେ ଭାବରେ କଷିଦେବି। ଆଉ ଏବେ ଏଇଠି ମସଲାରେ ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ତାକୁ 10 ମିନିଟ୍ କଭର୍ କରିକି କୁକ୍ କରିବା ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ମୁଁ ୟା ଉପରେ କୁକ୍ଡ ରାଇସ୍କୁ ଆଡ଼୍ କରିଦେଲି, ଆଉ ତାପରେ ଅଳ୍ପ ଟିକେ କେଉଡ଼ା ୱାଟର୍ ଆଉ ଅଳ୍ପ ଟିକେ ବିରିୟାନୀ ମସଲା ଆଡ଼୍ କରିଦେଉଛି। ତାପରେ 15 ମିନିଟ୍ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ଆମେ କୁକ୍ କରିବା।
ସୋ ଗାଇଜ୍, ଏବେ 15 ମିନିଟ୍ ହେଇଗଲାଣି। ଏବେ ଲିଡ଼୍କୁ ଓପନ୍ କରିକି ଦେଖିବା ଯେ ଭେଜ୍ କଡ଼େଇ ବିରିୟାନୀ କେମିତି ବନିଛି। ଆଉ ମୁଁ ଫାଷ୍ଟରୁ କହିବାକୁ ଭୁଲି ଯାଇଛି, ଏଇଟା ମୁଁ ଫାଷ୍ଟ ଆଟେମ୍ପ୍ଟ କରିଥିଲି। ଆଉ ଫାଷ୍ଟ ଆଟେମ୍ପ୍ଟରେ ଗାଇଜ୍ ବହୁତ ହି ବଢ଼ିଆ ବନିଛି। ଫାଷ୍ଟ ଆଟେମ୍ପ୍ଟ ମାନେ ପ୍ରଥମରୁ ଭେଜ୍ ବିରିୟାନୀ ବନେଇଥିଲି ପ୍ରେସର୍ କୁକର୍ରେ, ବଟ୍ କଡ଼େଇରେ ବିଲକୁଲ ବି ବନେଇ ନଥିଲି। ତ କଡ଼େଇରେ ବନେଇଲି ଫାଷ୍ଟ ଟାଇମ୍, ତ ବହୁତ ହି ବଢ଼ିଆ ହେଇଛି, ଏକଦମ ପରଫେକ୍ଟଲି କୁକ୍ ହେଇଛି, ତଳେ ବିଲକୁଲ ବି ଲାଗିନି। ରାଇସ୍ ବି ପରଫେକ୍ଟ ଖିଲା ଖିଲା ହେଇକି ରହିଛି ଆଉ ଭେଜିଟେବୁଲ୍ସ ଗୁଡ଼ାକ ବି ବହୁତ ହି ବଢ଼ିଆ ସେ କୁକ୍ ହେଇଛି। ସୋ ଏଇଟା ମଷ୍ଟ ଟ୍ରାଏ କରନ୍ତୁ ଗାଇଜ୍ ବନେଇକି। ଆଉ ତା'ର ସ୍ମେଲ୍ କ'ଣ ଆଉ କହିବି, ଆପଣ ବନେଇଲା ପରେ ହିଁ ଜାଣିପାରିବେ କେମିତି ବନେଇଛି। ଆଉ ଏବେ ବିରିୟାନୀ ମୋର ରେଡ଼ି ହେଇଗଲା ଟିଫିନରେ ପ୍ୟାକ୍ ହେବା ପାଇଁ। ସୋ ଗାଇଜ୍, ମୁଁ ମୋ ଭିଡ଼ିଓ କେବେ ଏଇଠି ଏଣ୍ଡ କରୁଛି। So thank you for watching my channel. Bye bye.